ସେଇଭଳି ମହାପୁରୁଷ କହୁଥିଲେ, ପ୍ରଭୁ ରାମକୁ ଭଗବାନ ବୋଲି ଯଦି ନିଜ ମୁହଁରେ ସେ କହିନାହାନ୍ତି, ତାହେଲେ ଆମେ ଭଗବାନ ବୋଲି କାହିଁକି ମାନୁଛେ? ମାନୁଛେ ବୋଲିକି ସିନା ରାମ ନବମୀରେ ଆମେ ପୂଜା କରୁଛେ, ରାମ ଜନ୍ମ ପାଳନ କରିକି କୃଷ୍ଣଙ୍କୁ ଭଗବାନ ବୋଲି ମାନିଛେ ବୋଲି ଜନ୍ମାଷ୍ଟମୀରେ ଆମେ କୃଷ୍ଣ ଜନ୍ମକୁ ପାଳନ କରୁଛେ। ତେଣୁ ଆମକୁ କୋଉ ଶାସ୍ତ୍ର ପ୍ରମାଣ ଦେଲା? ରାମକୁ ଭଗବାନ ବୋଲି ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ, କୃଷ୍ଣଙ୍କୁ ଭଗବାନ ବୋଲି ଭାଗବତ ଶାସ୍ତ୍ର ପ୍ରମାଣ ଦେଲେ। ତ ସେଇଭଳି କଳ୍କୀ ଭଗବାନଙ୍କୁ କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ଇଏ ଭଗବାନ ବୋଲି? କୌଣସି ବ୍ୟକ୍ତି ବିଶେଷକୁ ଭଗବାନ ବୋଲି, କଳ୍କୀ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି? ସେମିତି କିଛି ଅଛି କି? ହଁ, ଆମେ କହିବୁ ସେ ପ୍ରମାଣ କିଏ ଦେଇଛନ୍ତି, ସେ ବିଷୟ ଆମେ ଆଲୋଚନା କରିବୁ। ଅଚ୍ୟୁତ ମହାପୁରୁଷ ମାଳିକାର ନାମ ହେଲା ଶୂନ୍ୟ ସଂହିତାରେ ଲେଖିଲେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ ବହୁଳ, ଏହି
ଦାରୁରେ ସେ ଲୀନ।
ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଅବତାର ମାନେ ଆସିଛନ୍ତି, ସେଇ ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ସେଇ ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାରେ ପ୍ରମାଣ ଦେଲେ। ପୁଣି ଆହୁରି ଗୋଟେ ପ୍ରମାଣ ଦେଇଛନ୍ତି, ଅବତାର ଯେତେ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ବିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେତେ ଅବତାର ମାନେ ଆସିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ ଶେଷରେ କଳ୍କୀ, ଇଏ ଜଗନ୍ନାଥଙ୍କ ଠାରୁ ଉତ୍ପତ୍ତି ହୋଇ ଲୀଳା ସମାପନ କରି ଜଗନ୍ନାଥଙ୍କ ଠାରେ ବିଲୀନ ହୋଇଯାଇଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶୂନ୍ୟ ସଂହିତାର ପ୍ରମାଣ ଦେଲେ। ଗୋଟିଏ ଅବତାର, ତା ହେଉଛି କଳ୍କୀ ଅବତାର ଜଗନ୍ନାଥ ମହାପ୍ରଭୁଙ୍କର। କଣ କହିଲେ ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ? କି ସିଦ୍ଧାନ୍ତ ଦେଲେ? ମାଳିକା ଶାସ୍ତ୍ର ନାମ ହେଲା ଉଦ୍ଧବ ଚଉତିଶା। ଭଗବାନ କୃଷ୍ଣ ଉଦ୍ଧବକୁ କହିଛନ୍ତି ଦ୍ୱାପର ଯୁଗରେ, ଯେତେବେଳେ ଦ୍ୱାପର ଯୁଗର ଅବସାନ ସମୟ ଆସିଛି, ଉଦ୍ଧବକୁ ପାଖକୁ ଡାକିଲେ, ହେ ଉଦ୍ଧବ, ଜଳେ ଦ୍ୱାରିକା ନାଶ ଯିବରେ ଉଦ୍ଧବ, ତୋର ନିବାସ ମାତ୍ର ଥିବରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଗୋବିନ୍ଦ।
ମଧୁ ଗଳୁଛି
ମକରନ୍ଦ ହେ ଗୋବିନ୍ଦ।
ଉଦ୍ଧବରେ, ଜଳରେ ଦ୍ୱାରିକାଟା ନାଶ ହେଇଯିବ, ମୋର ନିବାସଟା ଖାଲି ଥିବ, ମୋ ସ୍ୱଧାମକୁ ଦ୍ୱାପର ଲୀଳା ସମାପନ କରି ଚାଲିଯିବି ରେ ଉଦ୍ଧବ। ନା ପ୍ରଭୁ, ଯଦି ଆପଣ ଚାଲିଯିବେ, ଆପଣ ମତେ କାହିଁକି ଡାକିଛନ୍ତି? ନା ମୋଠାରେ ଯୋଉ ବ୍ରହ୍ମଜ୍ଞାନ ମାନ ଅଛି, ମୁଁ ଚାଲିଗଲେ ମୋ ବ୍ରହ୍ମଜ୍ଞାନ ମାନ ମୋ ସହିତ ଚାଲିଯିବ। ତେଣୁ ଏ ବ୍ରହ୍ମଜ୍ଞାନ ମାନ ମୁଁ ତୁମକୁ ଦେଇକି ଯାଉଛି। ହେ ଉଦ୍ଧବ, ମୁଁ ଚାଲିଗଲା ପରେ ତୁମଠାରେ ଯଦି ମୋର ବ୍ରହ୍ମଜ୍ଞାନ ମାନ ଥିବ, ତୁମ ଦ୍ୱାରା ଏ ସଂସାର ଲୋକଙ୍କର ହିତ ହେବ, ଜଗତ ଲୋକ ଏଇ ବ୍ରହ୍ମଜ୍ଞାନ ଶୁଣି ତରିଯିବେ। ନା ପ୍ରଭୁ, ଯଦି ଆପଣ ଯାଉଛନ୍ତି, ପୁଣି କଣ ଦ୍ୱାପର ପରେ କଳିଯୁଗ ଆସିବ, ଆପଣ କଳିଯୁଗରେ ପୁଣି ଆସିବେ ନାହିଁ? ନା ହଁ, ଏହା ମନେ ରଖିଥିବ ରେ ଉଦ୍ଧବ, ଏ ତୋ ଆଗେ କହୁଛି ସତ୍ୟ
ବହୁଳ, ତୋ ଆଗେ କହୁଛି ସତ୍ୟ।
ପାର୍ବତୀ ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ। ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। କଳିଯୁଗରେ ମୋର ଦାରୁମୂର୍ତ୍ତି ରତ୍ନ ସିଂହାସନରେ ପୂଜା ପାଉଥିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ଚତୁର୍ଦ୍ଧା ମୂର୍ତ୍ତି, ଭୂଦେବୀ, ଶ୍ରୀଦେବୀ, ମଦନ ମୋହନକୁ ନେଇ ସପ୍ତ ଆବରଣ ଦେଇ ଲକ୍ଷେ ଶାଳଗ୍ରାମ ବାଡ଼ି ରତ୍ନ ସିଂହାସନେ ଆମେ ପୂଜା ପାଇବୁ। କିନ୍ତୁ ଦାରୁମୂର୍ତ୍ତି ହେଉ, ହାତ ପାଦ ନଥିବ। ଉଦ୍ଧବ କହିଲେ, ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଅରୂପ ବ୍ରହ୍ମ ଆପଣ ହେବେ, ଅରୂପ ବ୍ରହ୍ମ ଆପଣ ରୂପ ହେଇଥିବେ, କଳିଯୁଗରେ ଦାରୁ ବ୍ରହ୍ମ ରୂପ ହେଇଥିବେ। ଅପାଣିପାଦୋ ଯବନ ଗ୍ରହୀତା ପଶ୍ୟତ୍ୟଃ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ତସ୍ୟାସ୍ତି ବେଦା ତମାହୁରଗ୍ରଂ ପୁରୁଷଂ ମହାନ୍ତମ୍। ହେ ପ୍ରଭୁ, ଯଦି ଆପଣଙ୍କର ହାତ ପାଦ ନଥିବ, ଆଖିର ପଲକ ନଥିବ, କାନ ନଥିବ, ତାହେଲେ ଆପଣ ଧର୍ମ ସଂସ୍ଥାପନା କଳିଯୁଗରେ କେମିତି କରିବେ? ପ୍ରଭୁ, ଧର୍ମ ସଂସ୍ଥାପନା କେମିତି କରିବେ? ନା ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ।
ତୋ ଆଗେ କହୁଛି ସତ୍ୟ।
ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଦାରୁ।
ନୀଳାଚଳ ସ୍ଥିତ ଥିବ, କିନ୍ତୁ ମାନବ ରୂପରେ କଳିକି ରୂପରେ ମୁଁ ଧର୍ମ ସଂସ୍ଥାପନା କରିବି, କଳିକି ଲୀଳା କରିବି, ମାନବୀୟ ଲୀଳା କରିବି କଳି ଯୁଗରେ। ନା ପ୍ରଭୁ, ଯଦି ଆପଣ କରିବେ, କେତେବେଳେ ଆପଣ ମାନବ ରୂପ ହେବେ? ସେଇ ଦାରୁମୂର୍ତ୍ତିରୁ ଆପଣ ମାନବ ରୂପ କଳିକି ରୂପ କେତେବେଳେ ହେବେ? ନା ନିରାକାର ଆଦି ମୂଳ ମୁଁ ଅଚଳ, ସେଠାରେ ଥିବି ନିଶ୍ଚଳେ।
ମଉଡ଼ଲ ସେଠାରେ ଥିବି ନିଶ୍ଚଳେ।
ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଜୟ ଜଗନ୍ନାଥ ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଚାଲ ଗୋ ସର୍ବସଖୀ ମାନେ ଯିବା,
ଚାଲ ଗୋ ସର୍ବସଖୀ ମାନେ ଯିବା।
ନିତ୍ୟରେ ନିତ୍ୟ ରାହସ ଦେଖିବା,
ନିତ୍ୟରେ ନିତ୍ୟ ରାହସ ଦେଖିବା।
କନକ ବେଦୀ ପରେ କୃଷ୍ଣ ବର,
କନକ ବେଦୀ ପରେ କୃଷ୍ଣ ବର।
ରାଧା କନ୍ୟା ହୋଇଛନ୍ତି ସେଠାର,
ରାଧା କନ୍ୟା ହୋଇଛନ୍ତି ସେଠାର।
ସଖୀଲୋ ରାତ୍ର ହେଉଛି ଶେଷ, ସଖୀଲୋ
ରାତ୍ର ହେଉଛି ଶେଷ।
ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି, ବିଳମ୍ବ ନ କରି ସହରା ଆସଲୋ, ବିଳମ୍ବ ନ କରି, ତାଳି ତାଳି ହୁଳହୁଳି ହୋଇବ।
ବିଳମ୍ବ ନ କରି ସହର ଆସଲୋ।
ବୋଲ ସର୍ବନାଥ କୃଷ୍ଣ ଗୁରୁସ୍ୱାମୀ କି। ସୁଧି ମହାପୁରୁଷ କହିଲେ, ନିରାକାର ଆଦି ମୂଳ ଅଚଳ, ସେଠାରେ ଥିବି ନିଶ୍ଚଳେ, ତ୍ରାହି କର ତ୍ରାହି କର ଦେବ ବୋଲି ମୋ ଭକ୍ତି ଡାକିବେ ଭୋଳେ। ଯେତେବେଳେ ମୋ ଭକ୍ତମାନେ ତ୍ରାହି କର ତ୍ରାହି କର ଡାକ ଦେବେ, ସେତେବେଳେ ଭଗତ କଷଣ ତାଲିକା ଯେତେ ଲମ୍ବ ହୋଇବ, ଜାଣିବୁ ମଣ୍ଡଳାଧିକାରୀ ବେଳା ଉଦୟ ହେବ। ସେତେବେଳେ ନରତନୁ ମୁଁ ଧାରଣ କରିବି। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମୁଁ ଆଗେ ଯାଇ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି।
ଦାରୁ ବ୍ରହ୍ମେ ପୂଜା ହେବି।
କୈବଲ୍ୟ ପସରା ନିରନ୍ତରେ ଦୂର କରି ଭୋଗ ବିରସିବି। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଶୂନ୍ୟ ସଂହିତାର ପ୍ରଥମ ଭାଗର 117 ପୃଷ୍ଠାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ମୁଁ ଆଗେ ଯାଇ ନୀଳାଚଳେ କଳି ଯୁଗେ ରହି ଦାରୁ ବ୍ରହ୍ମେ ପୂଜା ହେବି, ଆଉ କୈବଲ୍ୟ ପସରା ନିରନ୍ତରେ ଦୂର କରି ଭୋଗ ବିଳସିବି। ଅଚ୍ୟୁତ ମହାପୁରୁଷ ପ୍ରମାଣ ଦେଲେ, କହିଲେ ମୁଁ ସେଇ ଦାରୁ ବ୍ରହ୍ମରୁ ପୁଣି କଳିକି ରୂପ ହେବି। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧି ଜାନି, ଯଦି କଳ୍କି ରୂପରେ ପ୍ରଭୁ ଆସିବେ, ତାଙ୍କୁ ଚିହ୍ନିବା କେମିତି, ସେ କିଏ, ଏଥିରେ ପ୍ରମାଣ କ'ଣ ରହିଛି, କୋଉ ଜାଗାରେ ଆସିବେ, କୋଉ ରୂପରେ ଆସିବେ, କୋଉ ନାମରେ ଆସିବେ, କୋଉ ନାମର ପ୍ରଚାର କରିବେ, କୋଉ ଲୀଳା କି କି ଲୀଳାମାନ ସଂସାରେ କରିବେ, ଏଇ ଚାରୋଟି ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ହେଉଛି ନାମ, କେଉଁ ନାମରେ ପ୍ରଭୁ ଆସିଥିବେ ଏବଂ କେଉଁ ନାମର ପ୍ରଭୁ ପ୍ରଚାର କରିବେ, କେଉଁ ନାମ ଦେବେ ଭକ୍ତମାନଙ୍କୁ। ଯଦି ନାମର ପ୍ରଚାର କଲେ, ନାମରେ ଆସିଲେ, ତାହେଲେ ଦ୍ୱିତୀୟ ହେଉଛି ରୂପ, କେଉଁ ରୂପ ପ୍ରଭୁଙ୍କର ହେଇଥିବ, ସେ ପୁରୁଷ ନା ନାରୀ ରୂପ ହେଇଥିବେ ଏବଂ ସେ କିଭଳି ରୂପରେ ଆସିଥିବେ, ଦେହରେ ଶରୀରରେ କି କି ଚିହ୍ନମାନ ଥିବ, ତାକୁ ଆମେ ଭଗବାନ କଳ୍କି ବୋଲି ମାନିବା। ଏବଂ ଆହୁରି ମହାପୁରୁଷ ପ୍ରମାଣ କରିଛନ୍ତି, ଏବଂ କେଉଁ ସ୍ଥାନରେ ଆସିବେ ପ୍ରଭୁ, ସେ କ୍ଷେତ୍ରର ନାଁ କ'ଣ ହେଇଥିବ, ସେ କେଉଁ କ୍ଷେତ୍ର ହେଇଥିବ, ତାହା ଓଡ଼ିଶା ଭିତରେ ନା ଓଡ଼ିଶା ବାହାରେ ଥିବ, ଏ କଥା ମଧ୍ୟ ପଞ୍ଚସଖା ମାନେ ମାଳିକାରେ ଲେଖିଛନ୍ତି। ଯଦି ଓଡ଼ିଶା ଭିତରେ ଥିବ, ତାହେଲେ ସେ ଓଡ଼ିଶା ଭିତରେ 30ଟା ଜିଲ୍ଲା, କୋଉ ଜିଲ୍ଲା ଭିତରେ ଆସିବେ, କୋଉ ଗାଁରେ ଆସିବେ, ବାପା ମା ନାଁ କ'ଣ ହେଇଥିବ, ଏ ସମସ୍ତ ପ୍ରମାଣ ଅଚ୍ୟୁତ ମହାପୁରୁଷ ବା ପଞ୍ଚସଖା ମାନେ ମାଳିକା ଶାସ୍ତ୍ରରେ ଦେଇଛନ୍ତି। ସେ ଗୋଟିଏ ଗୋଟିଏ କରିକି ଆମେ ଆପଣମାନଙ୍କୁ ଜଣେଇବୁ। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହିଲେ, ନୀଳାଚଳେ ମୁହିଁ ଗୁପତରେ ଥାଇ ହୋଇଥିବି ନର ରୂପ
ବଉଳ ହୋଇଥିବି ନର ରୂପ।
ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ। ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ନୀଳାଚଳେ ମୁହିଁ ଦାରୁ ରୂପେ ରହି ହୋଇଥିବି ନର ରୂପ, ମୁଁ ନର ରୂପ ହେଇଥିବି। ସାଧାରଣ ଲୋକମାନେ ମତେ ଚିହ୍ନି ପାରିବେ ନା? ଚିହ୍ନି ପାରିବେ ନାହିଁ। କାହିଁକି? ମହାପୁରୁଷ ଲେଖିଲେ, କ୍ଷିତିରେ ଚାଲିଲେ ଚିହ୍ନ ନ ପଡ଼ିବ ଏ ମନ୍ଦ ପୁରୁଷ ଯହିଁ। ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ମହିରେ ଚାଲିଲେ ଚିହ୍ନ।
ନ ପଡ଼ିବ ଏମନ୍ତ ପୁରୁଷ ଯହିଁ ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦତନୟ। ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଏଇଥିରେ ଲେଖିଲେ, କହିଲେ ଯିଏ ବହିରେ ଚାଲିଲେ, ମାଟିରେ ଚାଲିଲେ ବା ପୃଥିବୀରେ ଚାଲିଲେ ବା ଅବତରିତ ହେବା ସମୟରେ ସାଧାରଣ ଲୋକମାନେ ତାକୁ ଚିହ୍ନି ପାରିବେ ନାହିଁ। ଠାକୁର ବୋଲିଣ କେହି ନ ମାନିବେ ଜନ ବାବୁ,
ନ ମାନିବେ ଜନ।
ଆସି ହୋଇଯିବ ମୀନ ଶନି ଜାଣ ବାବୁ,
ଶନି ଜାଣ।
ବୋଲେ ଠାକୁର ବୋଲି ତାକୁ ସାଧାରଣ ଲୋକମାନେ ଚିହ୍ନି ପାରିବେ ନାହିଁ, ଆଉ ଇଏ ଚିହ୍ନା ମଧ୍ୟ ଦେବେ ନାହିଁ। ଗୁପ୍ତରେ ରହିକି ଲୀଳା ଖେଳା କରୁଥିବେ, ତାକୁ ସାଧାରଣ ଲୋକ ଜାଣିବା ମଧ୍ୟ କଠିନ ବା କଷ୍ଟକର ହେଇଯିବ। ତାହେଲେ ଆମେ ତାକୁ ଜାଣିବା କେମିତି? ମହାପୁରୁଷ ଆହୁରି ସଂକେତ ମଧ୍ୟ ଦେଇଛନ୍ତି। କି ସଂକେତ ଦେଲେ? କହିଲେ ବାବୁରେ, ଆଉ କଣ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରିବ।
ଶଙ୍ଖ ଚକ୍ରକୁ ନ ଧରି।
ସ୍ୱାମୀ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ କହିଲେ? କହିଲେ କ୍ଷିତିରେ ଖେଳିବୁ, ଚିହ୍ନା ସେ ନ ଦେବୁ, ଶଙ୍ଖ ଚକ୍ରକୁ ନ ଧରି, ସ୍ୱାମୀ ଜଗନ୍ନାଥ ଦାସ ଯେ ବ୍ରାହ୍ମଣ ମୁଖେ ବୋଲେ ହରି ହରି। କହିଲେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସିଥିବୁ ନା? ଶଙ୍ଖ ଚକ୍ର ଗଦା ପଦ୍ମ ହାତରେ ନଥିବ କି ଆମେ ତାହେଲେ ସାଧାରଣ ଲୋକମାନେ ଆମକୁ ଚିହ୍ନିବେ କେମିତି? ଆମକୁ ଜାଣିବେ କେମିତି ଆମେ ଭଗବାନ ବୋଲି, ଆମେ ପ୍ରଭୁ ବୋଲି, ଆମେ ଈଶ୍ୱର ବୋଲି, ଆମେ କଳ୍କୀ ବୋଲି କେମିତି ଚିହ୍ନିବା? ନା ଶାସ୍ତ୍ରରେ ପ୍ରମାଣ କଣ ରହିଥିବ, ଶାସ୍ତ୍ର ପ୍ରମାଣକୁ ଦେଖିବା। ଶାସ୍ତ୍ର କଣ ପ୍ରମାଣ ଦେଇଛନ୍ତି? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଏ ଶାସ୍ତ୍ର। ପ୍ରଭୁ କୋଉଠି ଆସିଥିବେ? ପ୍ରଥମେ ଆମେ ଆଲୋଚନା କରିବା ପ୍ରଭୁ କେଉଁ ଜାଗାରେ ଆସିଥିବେ, କେଉଁ କ୍ଷେତ୍ରରେ ଆସିଥିବେ, ଏ ବିଷୟରେ ଶାସ୍ତ୍ର ପ୍ରମାଣ କଣ କହିଲେ। ପ୍ରଥମେ ଆମେ ଯିବା ଭାଗବତ, କାହାଙ୍କର ନା ବ୍ୟାସଙ୍କର ସଂସ୍କୃତ ଭାଗବତ ଦେଖିବା। ବ୍ୟାସ ସଂସ୍କୃତ ଭାଗବତରେ କଣ ଲେଖିଲେ? ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କୀ ପ୍ରାଦୁ ଭବିଷ୍ୟତି। କହିଲେ ସମ୍ବଳ ନାମକ ଗାଁରେ ଆସିଥିବେ। ଏଠି ବ୍ରାହ୍ମଣ ଶବ୍ଦ ଆସିଲା। ବ୍ରାହ୍ମଣ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଦେଇଛନ୍ତି ପ୍ରମାଣ। କହିଲେ କଣ କହିଲେ? କହିଲେ ଆମେ ପଞ୍ଚସଖା କଳି ମହନ୍ତ ପ୍ରଚାର କରିବୁ ଏ ସନାତନ ତତ୍ତ୍ୱ ବା ପ୍ରଭୁଙ୍କର ତତ୍ତ୍ୱ ଯୋଉ ପ୍ରଚାର କରିବୁ, ସେ ପ୍ରଭୁ କେଉଁ ବର୍ଣ୍ଣରେ ଆସିବେ? କେଉଁ ବର୍ଣ୍ଣରେ ପ୍ରଭୁ ଆସିବେ? ନା ବ୍ରାହ୍ମଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ। ସତ୍ୟ ଯୁଗରେ କୃଷ୍ଣ ବଲ୍ଲଭ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେଇଥିଲେ। ତ୍ରେତା ଯୁଗରେ ପ୍ରଭୁ ରାମ କ୍ଷତ୍ରିୟ ଘରେ, ଅଯୋଧ୍ୟାରେ ଦଶରଥ ନନ୍ଦନ କ୍ଷତ୍ରିୟ ଘରେ ଜନ୍ମ ହେଲେ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ପ୍ରଭୁଙ୍କର ହେଲା, ବୈଶ୍ୟ ଘରେ ପ୍ରଭୁ ଜନ୍ମ ହେଲେ। କଳି ଯୁଗ ଯୋଉ ହେଉଛି, ଏ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ତେଣୁ ଚାରି ଯୁଗ ଭଳି, ଚାରି ଯୁଗର ବିଚାର ଭଳି କଳି ଚାରି ପ୍ରଭୁ ଚାରି ଯୁଗର ନ୍ୟାୟକୁ ନେଇ କଳି ଯୁଗରେ ହିଁ ଆସିବେ। ତାହେଲେ କୋଉ ବର୍ଣ୍ଣରେ ଆସିବେ, କେଉଁ ଜାତିରେ ପ୍ରଭୁ ଆସିବେ? ମହାପୁରୁଷ ପ୍ରମାଣ ଦେଇଛନ୍ତି। କଣ ପ୍ରମାଣ ଦେଲେ? କହିଲେ ବାବୁରେ, ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ। କାହିଁକି ଆସିବ ନାହିଁ? ମହାପୁରୁଷ ଲେଖିଛନ୍ତି, କହିଲେ କଣ ନା ବେଦ ପଢି ବିପ୍ର ଅହଙ୍କାରରେ, ବେଦ ପଢି ବିପ୍ର ଭକ୍ତି ନ ମିଳଇ ତାର ଶରୀରେ,
ଅହଙ୍କାରରେ, ଭକ୍ତି ନ ମିଳଇ ତାର ଶରୀରେ।
ବେଦ ପଢି ବିପ୍ର ଅହଙ୍କାରରେ ଭକ୍ତି ନ ମିଳଇ ତାର ଶରୀରେ। ବେଦ ପଢିକି ବିପ୍ର ଅହଙ୍କାର ଆସିବା ଯୋଗୁଁ ଭକ୍ତି ତା ଭିତରେ ଆସିବ ନାହିଁ। ତେଣୁ ବ୍ରାହ୍ମଣ ବର୍ଣ୍ଣରେ ଆମେ ଆସିବ ନାହିଁ, ବ୍ରାହ୍ମଣ ଘରେ ଆମେ ଆସିବ ନାହିଁ। ତାହେଲେ କେଉଁ ଜାତିରେ ପ୍ରଭୁ ଆସିବେ? କ୍ଷତ୍ରିୟ ବଂଶରେ, କ୍ଷତ୍ରିୟ କୂଳରେ ଆସିବେ ନା? କହିଲେ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି,
ଚାହୁଁ ସେ ଜାଣିବେ କୃଷ୍ଣ ଭକତି,
ଚାହୁଁ ସେ ଜାଣିବେ କୃଷ୍ଣ ଭକତି।
ବୋଲେ ଅଧିକାର ସାବ୍ୟସ୍ତ କରିବା, ଦଣ୍ଡ ଦେବା, ଶାସନ କରିବା ଇଏ କ୍ଷତ୍ରିୟର ନୀତି। ତେଣୁ କ୍ଷତ୍ରିୟ ବର୍ଣ୍ଣରେ ଆସିବ ନାହିଁ। ବୈଶ୍ୟ ବର୍ଣ୍ଣରେ ପ୍ରଭୁ କଳି ଯୁଗରେ ଆସିବେ ନା? କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର,
କ୍ରୟ ବିକ୍ରୟରେ ମତି ତାଙ୍କର,
କ୍ରୟ ବିକ୍ରୟରେ ମତି ତାଙ୍କର।
ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କଲେ ବୈଶ୍ୟ କହିଲେ ବେପାରୀ। ବେପାରୀର କାମ କଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ନା କ୍ରୟ ଏବଂ ବିକ୍ରୟ, କିଣିବା ଏବଂ ବିକିବା, ଇଏ ବୈଶ୍ୟର ହଉଛି ନୀତି। ତେଣୁ କ୍ରୟ ବିକ୍ରୟରେ ତାଙ୍କର ନୀତି,
କ୍ରୟ ବିକ୍ରୟରେ ତାଙ୍କର ମତି,
ଚାହୁଁ ସେ ଜାଣିବେ କୃଷ୍ଣ ଭକତି,
ଚାହୁଁ ସେ ଜାଣିବେ କୃଷ୍ଣ
ଯୋଉଠି କିଣିବା ବିକିବା ଥାଏ, ସେଠି ଲାଭ କ୍ଷତି ଥିବ। ଯିଏ ବେପାରୀ ସିଏ କିଣିବ ଏବଂ ବିକିବ। ତେଣୁ କିଣିବା ବିକିବା ଯୋଉଠି ରହିଲା, ସେଠି ଲାଭ କ୍ଷତି ଦେଖାଯାଏ। ତେଣୁ ଯୋଉଠି ଲାଭ କ୍ଷତି ଦେଖାଯିବ, ସେଠି ପ୍ରଭୁ ଆସିବେ ନାହିଁ। ତାହେଲେ ପ୍ରଭୁ କୋଉଠି ଆସିବେ? ନା ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ, ଅହଙ୍କାର ନାହିଁ ଶୂଦ୍ରର ଦେହେ।
ନାହିଁ ଶୂଦ୍ରର ଦେହେ।
ବୋଲ ଚରମନାଥ ଗୁରୁସ୍ୱାମୀ କି। ବୋଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ। ତେଣୁ କଳି ଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ପ୍ରଭୁ ଆସିବେ କୋଉ ବର୍ଣ୍ଣରେ? ଶୂଦ୍ର ବର୍ଣ୍ଣରେ ଆସିବେ। ତେଣୁ ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଜାଇ ଫୁଲ ମାଳିକା। ଏ ଜାଇ ଫୁଲ ମାଳିକାରେ କଣ ପ୍ରମାଣ ଦେଲେ? କହିଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା,
ଯାଇ ଫୁଲ
ଉଦ୍ଧାର ପଘା,
ଯାଇ ଫୁଲ
ଭକତ ଉଦ୍ଧାର
ଯାଇ ଫୁଲ
ଭକତ ଉଦ୍ଧାର
ଯାଇ ଫୁଲ।
ବୋଲେ ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ମାଳିକା ପ୍ରମାଣ ଆମେ ଦଉଛୁ। ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ। ପ୍ରଭୁ ତାହେଲେ କୋଉଥିରେ ଆସିବେ, କୋଉ ବର୍ଣ୍ଣରେ ଆସିବେ? ନା ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ନିଘା, ଯାଇ ଫୁଲ ଲୋ ଭକତ ଉଦ୍ଧାର ପଘା। ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ
ଯାଇ ଫୁଲ
ବୁଝିବ ଏହାର ମର୍ମ,
ଯାଇ ଫୁଲ
ବୁଝିବ ଏହାର
ମର୍ମ, ଯାଇ ଫୁଲ ବୁଝିବ ଏହାର ମର୍ମ, ଯାଇ ଫୁଲ।
ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଆପଣ ଭଲ ଭାବରେ ବୁଝନ୍ତୁ ଏ କଥା, ଛୋଟିଆ କଥା ନୁହେଁ। ଯଦି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇ ଫୁଲ ମାଳିକାରେ କହିଲେ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଘା, ତେଣୁ ବ୍ୟାସ କାହିଁକି ସଂସ୍କୃତ ଭାଗବତରେ ଲେଖିଲେ ଯେ ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶସ କଳ୍କି ପ୍ରାଦୁର୍ଭବିଷ୍ୟତି? କାହିଁକି କହିଲେ ବ୍ରାହ୍ମଣ? କାହିଁକି ଏ କଥା ବ୍ୟାସ ସଂସ୍କୃତ ଭାଗବତରେ ଲେଖିଲେ? ଆମେ ଯଦି ଗୀତାକୁ ଯିବା, ଗୀତାର ଜ୍ଞାନ ଯୋଗକୁ ଯଦି ଯିବା, ଜ୍ଞାନ ଯୋଗରେ ଅର୍ଜୁନକୁ ଭଗବାନ କୃଷ୍ଣ ବୁଝେଇଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ, ହେ ଅର୍ଜୁନ, ମୁଁ ଚାରିଟା ଜାତି ତିଆରି କରିଛି। ନା ପ୍ରଭୁ କଣ କଣ? ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଏ ଚାରି ଜାତି ମୁଁ ତିଆରି କରିଛି। ନା ପ୍ରଭୁ ଚାରି ଜାତି ତିଆରି କରିଛି? ନା ହଁ। ନା କଣ ପାଇଁ? ନା କଣ କେମିତି ଭାବରେ ଚାରି ଜାତି ଆପଣ ତିଆରି କରିଛନ୍ତି? ନା ଗୁଣ କର୍ମ ବିଭାଗେଶ। ହେ ଅର୍ଜୁନ, ଚାତୁର୍ବର୍ଣ୍ଣମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗେଶ, ମୁଁ ଗୁଣ କର୍ମ ଅନୁସାରେ ଚାରି ଜାତି ତିଆରି କରିଛି। ଯାହାର ଗୁଣ, ଯାହାର କର୍ମ ଯେଉଁଭଳି ରୂପା ହବ, ସେ ସେଇ ବର୍ଣ୍ଣରେ ହିଁ ପରିଚିତ ସଂସାର ହେବ। ଧ୍ୟାନ ଦେବେ, ପରିଚିତ ହେବ ସେଇ ସଂସାରରେ, ସମାଜରେ ସେ ସେଇ ବର୍ଣ୍ଣରେ ହିଁ ପରିଚିତ ହେବ। ଏହାର ପ୍ରମାଣ ଦେବାକୁ ଯାଇ, ଆହୁରି ପ୍ରମାଣ ଦେବାକୁ ଯାଇ ମନୁସ୍ମୃତିରେ ମହର୍ଷି ମନୁ କହିଛନ୍ତି। କଣ କହିଲେ? ନା ଜନ୍ମଣା ଜାୟତେ ଶୂଦ୍ର ଏ ସଂସ୍କାରାଦ ଦ୍ୱିଜ ଉଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର, ଏ ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରାହ୍ମଣ କହିଲେ କଣ? ନା ଜନ୍ମଣା ଜାୟତେ ଶୂଦ୍ର ସଂସ୍କାରାଦ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସ ଭବେଦ ବିପ୍ର, ବ୍ରହ୍ମ ଜାନାତି ବ୍ରାହ୍ମଣ। ଏଇଠି ସେ ପ୍ରମାଣ କରୁଛନ୍ତି, ଜଣେ କ୍ଷତ୍ରିୟ ରାଜା ବିଶ୍ୱରଥ ଯଦି କ୍ଷତ୍ରିୟରୁ ବିଶ୍ୱାମିତ୍ର ହେଇପାରିଲେ, ବିଶ୍ୱାମିତ୍ର ବ୍ରାହ୍ମଣ ହେଇଗଲେ ନୁହେଁ? ଆମେ ଜାଣିଛେ ଏ କଥା, କ୍ଷତ୍ରିୟ ଥିଲେ, ବ୍ରାହ୍ମଣ ହେଇଗଲେ। ତେଣୁ ଏଥିରୁ ଆମେ ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଗୁଣ କର୍ମ ଯାହାର ଯେଭଳି ହେବ, ସଂସାରରେ ସମାଜରେ ସେ ସେଇ ଭାବରେ ସେଇ ବର୍ଣ୍ଣରେ ପରିଚିତ ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, କହିଲେ ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୋଇ,
ଅହଙ୍କାର ନାହିଁ ଶୂଦ୍ରର ଦେହେ,
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ତେଣୁ କଳିଯୁଗରେ ଯୁଗ ଅନୁସାରେ ଲୀଳା, ଯୁଗ ଅନୁସାରେ ଲୀଳା, ଯୁଗ ସତ୍ୟ।
ଯୁଗ, ସେ ସତ୍ୟ ଯୁଗ ବ୍ରାହ୍ମଣର ଯୁଗ, ପ୍ରଭୁ ବ୍ରାହ୍ମଣ କୂଳରେ ଆସିଲେ। ତ୍ରେତୟା ଯୁଗ, ତ୍ରେତା ଯୁଗରେ କ୍ଷତ୍ରିୟ ଯୁଗ, କ୍ଷତ୍ରିୟର ଗୁଣ ବିଚାର, ତେଣୁ ପ୍ରଭୁ କ୍ଷତ୍ରିୟ ବଂଶରେ ଆସିଲେ। ଦ୍ୱାପରରେ ପ୍ରଭୁ ଆସିଲେ ବୈଶ୍ୟରେ, ବୈଶ୍ୟ ବର୍ଣ୍ଣରେ, ଏବଂ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ ଦେଇଛନ୍ତି, ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା, ଯାଇ ଫୁଲଲ ଭକତ ଉଦ୍ଧାର ପଗା। କେଉଁ ରୂପରେ ଆସିବେ ପ୍ରଭୁ? କେଉଁ ରୂପରେ ଆସିବେ ନା ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଏ ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରି ରଥେ ସଂସାରକୁ ଆସି, ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଏ ଗୁପ୍ତ ରାସ ହେ,
ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ,
ଏ ଗୁପ୍ତ ରାସ ହେ, ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ।
କଣ କହିଲେ? ଗୁପ୍ତ ଅଙ୍ଗେ ଖେଳୁଛନ୍ତି ସିଦ୍ଧ ପୀଠେ ବସି, ଗୁରୁ ଅଙ୍ଗ ଧରିଣ ସେ ସଂସାରକୁ ଆସି, ଗୁପ୍ତ ରାସ ହେ ଗୋପୀ ସଙ୍ଗେ ଘେନିଣ ପ୍ରକାଶ ହେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ପ୍ରମାଣ ଦେଲେ। କେତେବେଳେ ଆସିଥିବେ ନା ରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
ଅରୂପାନନ୍ଦ ବିହାରୀ ରୂପବନ୍ତ ହୋଇ,
39ରୁ ଖେଳ ଆରମ୍ଭିବେ ସେହି ଅନୁକୂଳ ହେ,
ଏ ଅନୁକୂଳ ହେ,
ଅଣାୟତ ହେବେ ମ୍ଳେଚ୍ଛ କୂଳ ହେ,
ଏ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ ଗଣ ହେ।
ଅରୂପାନନ୍ଦ ବିହାରୀ ରୂପବନ୍ତ ହେଇଥିବେ, 39ରୁ ଖେଳ ଆରମ୍ଭିବେ ସେଇ ଅନୁକୂଳ ହେ, ଅଣାୟତ ହେବେ ମ୍ଳେଚ୍ଛ କୂଳ। ଯେତେବେଳେ ଅଣାୟତ ହେଇଥିବେ, ସେ ମ୍ଳେଚ୍ଛ କୂଳ ମାନଙ୍କୁ ପୁଣି ସଂଗଠିତ କରି ପୁଣି ଥରେ ତାଙ୍କ ମ୍ଳେଚ୍ଛ ପତିତରୁ ଉଦ୍ଧାର କରିବା ପାଇଁ ପ୍ରଭୁ ନର ଶରୀର ଧାରଣ କରିଥିବେ, ଲୀଳା କରିଥିବେ ସଂସାର ଅବତରିତ ହେଇ। ମହାପୁରୁଷ ଅଚ୍ୟୁତାନନ୍ଦ 14 ଡିବି ଡିବିରେ କହିଲେ କୋଉଠି ଆସିଥିବେ, ସେ କ୍ଷେତ୍ରର ନାଁ କଣ ହେଇଥିବ, ତାର ମଧ୍ୟ ପ୍ରଥମେ ନାମ, ଦ୍ୱିତୀୟରେ ହଉଛି ରୂପ, ତୃତୀୟରେ ଧାମ, ଚତୁର୍ଥରେ ଲୀଳା। ଏ ଗୋଟେ ଗୋଟେ ବିଷୟ ଆମେ ଆଲୋଚନା କରିବୁ। ତାହେଲେ କୋଉ ଧାମରେ ପ୍ରଭୁ ଆସିଥିବେ ନା ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଅଛବ ଗୁଣରେ ବଢ଼ିଣା କଳି ଖେଳ କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଭଜିଲେ ପାଇବୁ
ନିଶେ
ପରମାନନ୍ଦ।
ଆଲୋଚନା କରୁଛେ ପ୍ରଭୁ କେଉଁ ନାମ ନେଇ ଆସିଥିବେ, କୋଉ ଜାଗାରେ ଆସିଲେ ପ୍ରଭୁ ନା ମୁହୂର୍ତ୍ତ ମହୁରା। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ମାଳିକାର ନାମ ହେଲା 14 ଡିବି ଡିବି। ମହାପୁରୁଷ କହିଲେ ମୁହୂର୍ତ୍ତ ମହୁରା ଗ୍ରାମରେ ଆମ୍ଭେ ଜନମ ହେବ, ଏ ଅଛବ କୂଳରେ ବଢ଼ିଣ କଳି ଖେଳ କରିବୁ। ତାହେଲେ କେଉଁ ନାମ ନେଇ